ଏ ମୀନା, ଏଠିକି ଆସିଲୁ। ଆଉ ଟିକେ ଧୀରେ ଧୀରେ ଆସୁନୁ। ଆରେ ମୋ ଫୋନଟା! ବିରଳ ଜନ୍ତୁଟାକୁ ଭଗବାନ କୋଉ ବେଳାରେ ଯେ ଜନ୍ମ ଦେଲେ, ଅପଦାର୍ଥ କୋଉଠିକାର।
କ'ଣ ବାପା, ମେନକା ବୋଧେ ଘରକୁ ପଳେଇଲା ଫୋନ୍ଟା ଆଣିବାକୁ।
ଗଜ ମୂର୍ଖଟା।
ରୁହ ରୁହ, ମୁଁ ବାହାର କରିଦେଉଛି। Hello.
Hello, Colonel Das, good morning.
Good morning ma'am, it's Junior Das.
Junior Das ମାନେ, ସରି, ମୁଁ ଚିହ୍ନି ପାରିଲିନି, କିଏ କହୁଥିଲେ?
ମ୍ୟାମ୍, ଆପଣ ଜାଣିଥିବେ ଯେମିତି senior Bachchan and junior Bachchan, ମୁଁ ହେଉଛି ଠିକ୍ ସେମିତି ଜୁନିୟର ଦାସ।
କଲ୍ଟା ମୋ ଫୋନରେ ମୋ ପାଇଁ ଆସିଛି ବୋଧେ।
ହଁ ମ୍ୟାମ୍, ମୁଁ ହେଉଛି ଆରବର ବାପା, I mean colonel ଦାସଙ୍କ ସାନ ପୁଅ, that we.
ଓ ଆଚ୍ଛା, ସରି ସାର୍, ଆକ୍ଚୁଆଲି ମୁଁ ଜାଣିପାରିନଥିଲି। I Hope କି ଆରବକୁ ଆମର ଟ୍ରିପ୍ଟା ଭଲ ଲାଗିଥିବ। ଆକ୍ଚୁଆଲି କଥା କ'ଣ କି ମୁଁ ଫୋନ୍ କରିଥିଲି ଆପଣଙ୍କ ବାପାଙ୍କ ବିଷୟରେ ପଚାରିବା ପାଇଁ। ସିଏ ଠିକ୍ ଅଛନ୍ତି ତ ଏବେ?
ହଁ, ବାପା ଏକଦମ ଭଲ ଅଛନ୍ତି।
That's nice. If you don't mind, ମୁଁ ସାର୍ଙ୍କ ସହିତ ଟିକେ କଥା ହେଇପାରିବି କି?
ହଁ ମ୍ୟାମ୍, ସିଓର, ୱାଇ not. ସେ ଏଇଠି ଅଛନ୍ତି, ଦଉଛି ରୁହନ୍ତୁ।
ଆରେ ମୋ ହାତ ଦେଖେ। ହଁ, Colonel Das here. Who is this?
Hello sir, sir ନମସ୍କାର। Sir, Rashmi here, I mean Rashmi Rekha Mishra, Loyola School, ଆରବର class teacher. ଚିହ୍ନି ପାରିଲେ?
Yes, Mrs Mishra, you are wonderful. କୁହନ୍ତୁ, କେମିତି ଆଜି ମୋତେ ମନେ ପକେଇଲେ?
ସାର୍, ଆକ୍ଚୁଆଲି ଗୋଟେ କଥା କହିବାର ଥିଲା। ଆପଣ ଯଦି ମାଇଣ୍ଡ ନ କରିବେ ତାହେଲେ ଆପଣଙ୍କ ଘରକୁ ମୁଁ 5 ମିନିଟ୍ ପାଇଁ ଆସିପାରିବି କି?
ନିହାତି ମାଇଣ୍ଡ କରିବି। ଆପଣ ଏତେ ଦୂରରୁ ଆସିବେ ପୁଣି 5 ମିନିଟ୍ ପାଇଁ, ନିହାତି ମାଇଣ୍ଡ କରିବି।
ନାଇଁ ସାର୍, I mean ମୁଁ କ'ଣ କହୁଥିଲି କି
Rashmi ma'am, you are most welcome at my residence. ଆଉ ଶୁଣନ୍ତୁ, ଆମ ସହିତ ଆଜି ବ୍ରେକଫାଷ୍ଟରେ ଜଏନ୍ କରନ୍ତୁ। ଆପଣ କ୍ୟାମ୍ପରେ ମୋର ଏତେ ଖାତିରଦାରୀ କଲେ, ମୋତେ ଟିକେ ସୁଯୋଗ ଦିଅନ୍ତୁ। ଆଉ ଯଦି ମନା କରିବେ ନା, ମୁଁ ନିହାତି ମାଇଣ୍ଡ କରିବି। ହଁ।
ଆଚ୍ଛା, ଠିକ୍ ଅଛି ସାର୍, ମୁଁ ତାହେଲେ ରାଇଟ୍ 8ଟା ବେଳେ ଯାଇକି ପହଞ୍ଚି ଯାଉଛି।
ହଁ, ସିଓର।
ଠିକ୍ ଅଛି, ରହିଲି ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ରହିଲାଣି, ରହିଲାଣି ପରା। ଆରେ ଶୁଣୁ, ସୁଲଗ୍ନାକୁ କହିକି ଟିକେ ଆଜି ସ୍ପେଶାଲ ବ୍ରେକଫାଷ୍ଟ କର। ଏ ରୁଟି ସନ୍ତୁଳା ଖାଇ ଖାଇ ମଣିଷ ନୟାନ୍ତ ହେଇଗଲାଣି। ଆଜି ଟିକେ ସ୍ପେଶାଲ ହେଇଯାଉ। ଆରବର କ୍ଲାସ୍ ଟିଚର ଆସିବେ ନା, ସେଥିପାଇଁ ଟିକେ ସ୍ପେଶାଲ, ବୁଝିଲୁ?
ହଁ, ବୁଝିଗଲି ବାପା। ମୁଁ ଠିକ୍ ବୁଝିଛି ଆପଣ କାହିଁକି ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ସମସ୍ତଙ୍କୁ ଇନଭାଇଟ୍ କରନ୍ତି।
କ'ଣ କହିଲୁ?
ନାଇଁ ମୋ ବାପା, ଏଇ ମୁଁ ଟିକେ ରିହର୍ସାଲ୍ କରୁଥିଲି କି ସୁଲଗ୍ନାକୁ କେମିତି କ'ଣ କହିବି।
Good, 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 very good, very good, carry on.
Aarav, ମୋତେ ଟିକେ ସମୟ ଦିଅ। ମୁଁ ଚଟାପଟ ଆହୁତିର କାମ ସାରିଦିଏ, ତାପରେ ତମ କଥା ବୁଝିବା। ହଁ। ଆସ, ବସ।
ଏବେ ତମ ପ୍ରଶ୍ନ କ'ଣ ମୋତେ ପଚାର।
କ୍ୱେଶ୍ଚନଟା ହେଉଛି, ଆମେ କାହିଁକି ଶ୍ରୀ ରାମଚନ୍ଦ୍ରଙ୍କୁ ପୁରୁଷୋତ୍ତମ କହୁ?
ଆଚ୍ଛା କହିଲ, ତମ ଅନୁସାରେ ଆମେ କାହିଁକି ରାମଚନ୍ଦ୍ରଙ୍କୁ ପୁରୁଷୋତ୍ତମ ବୋଲି କହୁ?
ଆକ୍ଚୁଆଲି ଟିଭିରେ ଯେଉଁ ରାମାୟଣ ଦିଏ ସେଇଟା ମୁଁ ଦେଖେନି।
ଆରେ ରାମାୟଣ ସିନା ଏବେ ଟିଭିକୁ ଆସିଲା, କିନ୍ତୁ ପ୍ରାୟ 1500 ବର୍ଷ ପୂର୍ବରୁ ଏଇ କାବ୍ୟଟି ଲେଖା ହେଇଥିଲା।
ରିଏଲି? ଏତେ ଓଲ୍ଡ?
ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ, ଯେଉଁଥିରେ କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୀବନ ସଂଘର୍ଷ ଓ ବିଜୟ ଗାଥା ବିଷୟରେ ଲେଖା ହେଇଛି। ତମ ଟିଚର ତମକୁ କହିନାହାନ୍ତି କି ଏ ସୁନ୍ଦର କାହାଣୀ ବିଷୟରେ?
ହଁ ଯେ, କିନ୍ତୁ ଏ କ୍ୱେଶ୍ଚନର ଆନ୍ସର କ'ଣ ହବ ମୁଁ ବୁଝିପାରୁନି।
ଆମେ ଯଦି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନୀ ଯାତ୍ରା ବିଷୟରେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ବୁଝିପାରିବା ସେ ପ୍ରତ୍ୟେକଟି ସୋପାନରେ କେତେ ଅସୁବିଧାକୁ ସାମ୍ନା କରିଛନ୍ତି। ପିତୃସତ୍ୟ ପାଳନ କରି ତାଙ୍କର 14 ବର୍ଷ ବନବାସ, ରାବଣଙ୍କ ଦ୍ୱାରା ସୀତାମାତାଙ୍କ ଅପହରଣ, ସେଥିପାଇଁ ଯୁଦ୍ଧ, ଆଉ ସେଥିରେ ବିଜୟୀ ହୋଇ ଅୟୋଧ୍ୟାକୁ ଫେରିବା, ଆଉ ତାପରେ ଗୋଟେ ରାଜ୍ୟବାସୀଙ୍କଠୁ କଥା ଶୁଣିବା ପରେ ସୀତାମାତାଙ୍କୁ ନିଜଠୁ ଅଲଗା କରିବା। ଜୀବନର ପ୍ରତ୍ୟେକଟି ସୋପାନରେ ସେ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ସହିଛନ୍ତି, କିନ୍ତୁ ସେ ସବୁ ଅସୁବିଧାକୁ ସବୁ ପରିସ୍ଥିତିରେ ସାହସର ସହିତ ସାମ୍ନା କରିଛନ୍ତି। ନିଜର ରାମତ୍ୱକୁ ସେ କେବେ ବି ହରେଇ ନାହାନ୍ତି। ଏମିତି ଗୁଣବାନ ଚରିତ୍ରବାନ ପୁରୁଷଙ୍କ ସଂଖ୍ୟା ବହୁତ କମ୍। ସାଧାରଣ ମଣିଷଙ୍କ ପାଖରେ ଏସବୁ ଦେଖିବାକୁ ମିଳେନି। ସେ ସର୍ବୋତ୍ତମ, ସେଇଥିପାଇଁ ତାଙ୍କୁ ପୁରୁଷୋତ୍ତମର ଆଖ୍ୟା ଦିଆଯାଇଛି।
ଆରବ, ତୁ ଏଠି? ମୁଁ ତୋତେ ସବୁଆଡ଼େ ଖୋଜି ସାରିଲିଣି। ଆଜି ତ ରଶ୍ମି ମ୍ୟାମ୍ ଘରକୁ ଆସୁଛନ୍ତି ପରା, ଚାଲ ମୋ ସହିତ ତଳକୁ ଚାଲ।
ରଶ୍ମି ମ୍ୟାମ୍ ସିଏ ଏଠି କାଇଁ ଆସୁଛନ୍ତି? ମୁଁ ତ ମୋର ସବୁ ହୋମୱାର୍କ କମ୍ପ୍ଲିଟ୍ କରିଦେଇଥିଲି, ଆଉ କ୍ଲାସ୍ରେ ବି ଦୁଷ୍ଟାମି କରିନି, ତ ସିଏ କାହିଁ ଏଠି ଆସୁଛନ୍ତି?
ସେ କ'ଣ ଖାଲି ତମ କମ୍ପ୍ଲେନ୍ ପାଇଁ ଘରକୁ ଆସିବେ? ଅଲଗା କିଛି କାମ ପାଇଁ ବି ଆସିଥାଇ ପାରନ୍ତି। ହଁ, ଆରେ ତମେ ଯଦି କିଛି ଗଡ଼ବଡ଼ କରିଥାନ୍ତ ତାହେଲେ ସେ ତ ଆମକୁ ସ୍କୁଲକୁ ଡାକିଥାନ୍ତେ, ସେ ଏଠିକି କାହିଁ ଆସିଥାନ୍ତେ? ଆରବ ତ ଆମର ସୁନା ପିଲା, ତମେ କାହିଁ ଏତେ ଡରୁଛ?
ବଡ଼ ମା, ତମେ ବି ଯିବ ନା ଆମ ସାଙ୍ଗେ ରଶ୍ମି ମ୍ୟାମ୍କୁ ଦେଖା ହେବା ପାଇଁ? ତମେ ତ ସେଦିନ ତାଙ୍କ ସାଙ୍ଗେ କଥା ହଉଥିଲ। ମତେ ଲାଗୁଛି ତମେ ତାଙ୍କ ସହ ଦେଖା ବି ହୁଅ ଆଉ ଫ୍ରେଣ୍ଡସିପ୍ ବି ରଖ। ଆମ ଆହୁତି ବଡ଼ ହେଇଗଲେ ରଶ୍ମି ମ୍ୟାମ୍ ତ ତାର ଟିଚର ହେଇପାରନ୍ତି। ତେଣୁ ଏବେଠୁ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ରଖିବା ବହୁତ ଭଲ।
ଭାଇ, ଏ ମିଠା କେତେ? ହଁ, ଏଇଟା ହିଁ ପ୍ୟାକ୍ କରିଦିଅନ୍ତୁ।
ଓକେ, ଠିକ୍ ଅଛି। ଓକେ, ଆରାମସେ ହେଇଯିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ଆଜି ଠିକ୍ 3ଟା 4ଟା ବେଳେ ଆସନ୍ତୁ। ଓକେ।
Excuse me.
ଟିକେ ରଖ, ମୁଁ 2 ମିନିଟ୍ ପରେ କଥା ହେଉଛି। ଆରେ ମ୍ୟାଡ଼ାମ୍, ଆପଣ ସକାଳୁ ସକାଳୁ ମିଠା ଦୋକାନରେ କ'ଣ କିଛି ଖୁସି ଖବର ଅଛି ନା କ'ଣ? ମ୍ୟାଡ଼ାମ୍, ଲାଗୁଛି ଆପଣ ମୋତେ ଚିହ୍ନି ପାରିଲେନି। ମୁଁ ଅବିନାଶ ସାର୍ଙ୍କ ସହିତ ଆପଣଙ୍କ ସହିତ ଭେଟ ହେଇଥିଲି, ମନେ ପଡ଼ିଲା?
ହଁ, ଜାଣିପାରିଲି। ନମସ୍କାର ସାର୍। ଆକ୍ଚୁଆଲି ମୋର ଟିକେ ଲେଟ୍ ହେଉଛି, ମୋର ଜଣଙ୍କ ଘରକୁ ଯିବାର ଅଛି। ଯଦି ଅର୍ଜେଣ୍ଟ କିଛି କଥା ନାହିଁ, ତାହେଲେ ଆମେ ପରେ କଥା ହେଇପାରିବା। Thank you.
ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ଖବର ଅଛି, ଆପଣଙ୍କ ସାଙ୍ଗଙ୍କ ବିଷୟରେ। ଆପଣ ସେଇଟାକୁ ଖୁସି ଖବର ବି କହିପାରନ୍ତି।
କ'ଣ ସେ ଖବରଟା, ପ୍ଲିଜ୍ କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଡେରି ହେଉନି ତ? କେଉଁଠି ଗୋଟେ ବାହାରିଥିଲେ ପରା?
ହଁ, ସେଇଟା ତ ଠିକ୍ କହିଲେ, ହେଲେ ଆପଣ ପ୍ଲିଜ୍ ଟିକେ ଶୀଘ୍ର କହିଦିଅନ୍ତୁ ନା।
ଆପଣଙ୍କ ଫ୍ରେଣ୍ଡ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ଆପଣ ଜାଣନ୍ତି କି ସେ ଗୋଟେ ଛୁଆକୁ ଜନ୍ମ ଦେଇଥିଲେ?
ହଁ, ମୁଁ ଏ କଥା ଜାଣିଛି। ଆପଣ ମୋତେ ଏଇ କଥା ଜଣାଇବା ପାଇଁ ଚାହୁଁଥିଲେ?
ମ୍ୟାଡ଼ାମ୍, ଆପଣ ଶିକ୍ଷିତ ଲୋକ, ନ୍ୟୁଜ୍ ତ ନିଶ୍ଚୟ ଦେଖୁଥିବେ। ମୁଁ କାହିଁ ସେ ଘିସା ପିଟା ଓଲ୍ଡ ଷ୍ଟୋରି ଆପଣଙ୍କ ଆଗରେ କହିବି, ଯେଉଁଟା ଆମ ଟିଭି ବାଲା ବାରମ୍ବାର ଦିନକୁ 100 ଥର ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ କହିକି ବଜାଉଛନ୍ତି, ସେଇଟା ମୁଁ କାହିଁ କହିବି?
ତାହେଲେ ଆପଣଙ୍କ ପାଖରେ ସ୍ମିତାର କେଉଁ ଖବରଟା ଅଛି, ମୋତେ ଟିକେ କହିଦିଅନ୍ତୁ, 'cause already I am late.
Yes, ଯେଉଁ ଖବରଟା କୌଣସି ଟିଭି ଚ୍ୟାନେଲ୍ ବି ଆପଣଙ୍କୁ କହିପାରିବନି, ସେ ଖବରଟା ମୋ ପାଖେ ଅଛି, କାରଣ ମୁଁ ତାର ପ୍ରତ୍ୟକ୍ଷଦର୍ଶୀ।
ସେଇଟା କ'ଣ? ସେଇଟା କ'ଣ ମୁଁ ଜାଣିପାରିବି? ମୋତେ କୁହନ୍ତୁ ନା ପ୍ଲିଜ୍।
ମ୍ୟାଡ଼ାମ୍, ଆପଣଙ୍କର ଲେଟ୍ ହେଉନି ତ?
ହଁ, ନାଇଁ, ଜମା ବି ନୁହଁ। ପ୍ଲିଜ୍ କୁହନ୍ତୁ ନା, ଜଲ୍ଦି ଟିକେ କହିଦିଅନ୍ତୁ।
ମୀନା।
ଆଜ୍ଞା।
ଆରେ, ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି ରେଡି କର, ଗେଷ୍ଟ ଆସିଯିବେ।
ଆଜ୍ଞା।
ଆରେ ମା ସୁଲଗ୍ନା, ଏ ଯୋଉ ଆରବର କ୍ଲାସ୍ ଟିଚର ନା, ଭାରି ଭଲ ଝିଅଟେ। କ୍ୟାମ୍ପରେ ମୋର ପୁରା ଦାୟିତ୍ୱ ନେଉଥିଲା। ସିଏ ଯେତେବେଳେ ପ୍ରଥମ ଥର ପାଇଁ ଆମ ଘରକୁ ଆସୁଛନ୍ତି, ଆମେ ତାକୁ ଗୋଟେ ସୁନ୍ଦର ଗିଫ୍ଟ ଦେବା ଉଚିତ ନା କ'ଣ କହୁଛୁ? ତୁ ଟିକେ ଗଲୁ ମା, ଦେଖ ଟିକେ ସଂଗ୍ରାମ ପାଖରେ ଯଦି କିଛି ଆଇଟମ୍ ଥିବ ଟିକେ ଦେଖ, କାରଣ ଏତେ ସକାଳୁ ତ ଆଉ କେଉଁ ସପ୍ ଖୋଲିନଥିବ ଯେ ଆମେ ଜିନିଷ କିଣି ଆଣିବା। ଯା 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 ଯା, ଟିକେ ଦେଖ।
ଦେଖୁଛି।
ଏବେ ଶୁଣ ମା, ଇଏ ସଂଗ୍ରାମ ପାଖରେ ଯଦି କିଛି ନଥିବ ତାହେଲେ ଅରୁଣାକୁ ପଚାରିବୁ, ତା ପାଖରେ ନିଶ୍ଚୟ ଭଲ ଗିଫ୍ଟ ଥାଇପାରେ।
ବାବା, ପେନ୍ କି କିଛି ଡାଏରୀ ବଗେରା ହେଲେ ଚଳିବ ତ?
ହଁ, ଟିକେ ଭଲ ହେବା ଦରକାର, ଆଉ କ'ଣ।
ଠିକ୍ ଅଛି, ମୁଁ ଦେଖୁଛି।
ମୀନା।
ଆଜ୍ଞା।
ଗୋଟେ ଛୋଟ ପ୍ଲେଟ୍ରେ ଗୋଟେ ପୁରୀ ଆଉ ଟିକେ ଆଳୁଦମ ଦେଲୁ।
ବାବୁ, ଡାଇବେଟିସ୍।
ଦେଖ।
ସେତିକି ଥାଉ, ଆଳୁ ସେତିକି।
ହଁ, ଠିକ୍ ଅଛି।
ଏ ମିନ, ଆରେ ବାବୁ କୁଆଡ଼େ ଗଲେ କିରେ?
ବାବୁ।
ଏଠି କ'ଣ ଚାଲିଛି?
ଆକ୍ଚୁଆଲି ଅଫିସିଆଲି ଆମେ କାହା ଆଗରେ ଏମିତି କ୍ଲାସିଫାଏଡ଼୍ ଇନଫର୍ମେସନ୍ ଡିସକ୍ଲୋଜ୍ କରିବା କଥା ନୁହଁ।
ଖାଲି ମୁଁ ଆପଣଙ୍କୁ ଦେଖିଛି, ଆପଣ ସେଦିନ କେତେ ମନ କଷ୍ଟ କରୁଥିଲେ। ଗୋଟେ ବେଷ୍ଟ ଫ୍ରେଣ୍ଡକୁ ହରେଇବା ଜମା ଛୋଟ କଥା ନୁହେଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆମେ ପୁଲିସ, ଆମକୁ ଲୋକ କେତେ କ'ଣ କହନ୍ତି। ଆକ୍ଚୁଆଲି ମ୍ୟାଡ଼ାମ୍, ଆମେ ବି ମଣିଷ, ଆମେ ବି ହସୁ, ଆମେ ବି କାନ୍ଦୁ। ଆଉ ସବୁଠୁ ବଡ଼ କଥା ହେଲା, କଷ୍ଟ ଦେଖିଲେ ଆମକୁ ବି କଷ୍ଟ ହୁଏ।
ସାର୍ ଶୁଣନ୍ତୁ ନା, ଆପଣଙ୍କୁ ଯଦି ଲାଗୁଛି ଯେ ମୋ ସାଙ୍ଗ ସ୍ମିତା ବିଷୟରେ ମୋତେ କିଛି ଜାଣିବା ଉଚିତ, ତାହେଲେ ପ୍ଲିଜ୍ ଆଗ କହିଦିଅନ୍ତୁ ନା। ମୋର ଆକ୍ଚୁଆଲି ବହୁତ ଲେଟ୍ ହେଇଯାଉଛି। ଜଣେ ସିନିୟର ପର୍ସନକୁ ଆମ ସ୍କୁଲ ତରଫରୁ ମୋତେ ଦେଖା କରିବାର ଅଛି। ସରି, ସେ ମୋତେ ଅପେକ୍ଷା କରିଥିବେ।
ଓ ସରି, କହୁ କହୁ ଟିକେ ଇମୋସନାଲ୍ ହେଇଗଲି। ଛାଡ଼ନ୍ତୁ ସେ କଥା। ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍, ସ୍ମିତା ମ୍ୟାଡ଼ାମଙ୍କ ବେଷ୍ଟ ଫ୍ରେଣ୍ଡ ହିସାବରେ ଆପଣଙ୍କର ଜାଣି ରଖିବା ଉଚିତ, ସ୍ମିତା ମ୍ୟାଡ଼ାମଙ୍କର ହଜି ଯାଇଥିବା ସନ୍ତାନ ବିଷୟରେ ଖବର ମିଳିସାରିଛି।
ସତରେ? ଏବେ କେବଳ ମୋର ଗୋଟିଏ ଲକ୍ଷ୍ୟ, ମୁଁ ଯେମିତି ହେଲେ ବି ସ୍ମିତାର ଛୁଆକୁ ଖୋଜିକି ବାହାର କରିବି। ସିଏ ସିନା ତାକୁ ଏକୁଟିଆ ଛାଡ଼ିକି ଚାଲିଗଲା, ହେଲେ ମୁଁ ସେମିତି କେବେ ବି ହବାକୁ ଦେବିନି।
ହ୍ୟାଲୋ ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି କି?
ସରି, ଆପଣ କ'ଣ କହୁଥିଲେ ନା, କୁହନ୍ତୁ।
ହଁ, ଆମକୁ ସେ ଛୁଆର ସନ୍ଧାନ ମିଳିସାରିଛି। It's a baby boy. ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ସାଙ୍ଗ ସୁଇସାଇଡ଼୍ କରିବା ପୂର୍ବରୁ ନିଜେ ଯାଇ ତାଙ୍କ ଛୁଆଙ୍କୁ ଅନାଥାଳୟରେ ଛାଡ଼ି ଦେଇ ଆସିଛନ୍ତି। ଆଉ ମୁଁ ନିଜେ ସେ ଅନାଥାଳୟକୁ ଯାଇକି ମ୍ୟାନେଜର ଠାରୁ ସବୁ ଖବର ବୁଝିକି ଆସିଛି।
ଅନାଥାଳୟ? କୋଉ ଅନାଥାଳୟ? କୋଉଠି ଅଛି ସେଟା? ମୋତେ ଆଡ୍ରେସଟା କହିଦିଅନ୍ତୁ ନା।
କହୁଛି।
ଏକ୍ସକ୍ୟୁଜ୍ ମି, ବାସ୍ ଟିକେ ୱେଟ୍ କରନ୍ତୁ, ମୁଁ ଆଡ୍ରେସଟା ନେଇଯାଉଛି। ହଁ, କୁହନ୍ତୁ। Thank you.
Madam, ଏଇଟା ଗୋଟେ ସିକ୍ରେଟ୍, ଅନ୍ୟ କାହାକୁ ଜମା ବି ଜଣେଇବେନି। ଆଉ ହଁ, ସେଠି ଆପଣଙ୍କୁ ସବୁ ଡିଟେଲ୍ସ ସେୟାର ନ କରିପାରନ୍ତି। ସେଠି ମୋର ଗୋଟେ ଲୋକ ଅଛି, ତାକୁ ମୋ ରିଫରେନ୍ସ ଦେଲେ ସେ ଆପଣଙ୍କୁ ସବୁ କଥା କହିପାରିବ। ଇନ୍ କେସ୍ ଯଦି କିଛି ବି ଅସୁବିଧା ହେଲା, ତାହେଲେ ଆପଣ ସିଧା ମୋତେ ଜଣାଇବେ। ହଁ, ସେ ଲୋକଟାର ନାଁ ହେଉଛି ବାଳକୃଷ୍ଣ, ମୁଁ ପଠେଇଛି ବୋଲି କହିବେ। Okay?
Thank you, thank you sir. ମୁଁ ଏଇଥିପାଇଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇକି ରହିବି। Thank you so much.
Welcome.
ମୁଁ ଆସୁଛି।
ଓହୋ, ସେତିକି ଶୁଣିଥାଅ, କେତେ ଶୁଣୁଛ। ଚାଲ ଚାଲ, ଶୀଘ୍ର ତଳକୁ ଚାଲ। ଆରେ ଆସ, ଆରବର ଟିଚର ଆସୁଛନ୍ତି, ଶୀଘ୍ର ତଳକୁ ଆସ।
ଆଚ୍ଛା।
ହଁ, ଆସ ଆସ ଆସ, ଶୀଘ୍ର ଆସ। ଜାଣିଛ, ବାପା ନା ତାଙ୍କୁ ବହୁତ ପ୍ରେସ୍ କରୁଥିଲେ, ସେ ବହୁତ ଭଲ ଲୋକ। ମୁଁ ବି ତାଙ୍କ ସହିତ ଫୋନରେ ଥରେ କଥା ହେଇଛି। ହଁ, ଆରେ ତମେ ତାଙ୍କୁ ଦେଖିଲେ ଜାଣିପାରିବ, ସେ ତମ ଅଫିସକୁ ଥରେ ଯାଇଥିଲେ ବୋଲି କହୁଥିଲେ।
ମୋ ଅଫିସକୁ?
ହଁ, ତମେ ଦେଖିଲେ ଚିହ୍ନି ପାରିବ ବାବା। ଚାଲ ଆସ, ଶୀଘ୍ର ଆସ।
ହଉ ଚାଲ ଦେଖିବା।
ଆସ, ଶୀଘ୍ର ଆସ ଆସ।
ସ୍ମିତା ମ୍ୟାଡ଼ାମଙ୍କର ହଜି ଯାଇଥିବା ସନ୍ତାନ ବିଷୟରେ ଖବର ମିଳିସାରିଛି।
ଆରେ ଧନ, ତୋ ଟିଚର ବିବାହିତ ନା ଅବିବାହିତ?
ବାହା ହେଇଛନ୍ତି, ମୁଁ ତାଙ୍କ ଡିପିରେ ଦେଖିଥିଲି।
ଡିପି?
ଆରେ, ସେଇଟା କ'ଣ?
ଓହୋ ଜେଜେମା, ଡିପି ମାନେ ଡିସପ୍ଲେ ପିକ୍ଚର। ତାଙ୍କ ଫୋନ୍ ନମ୍ବର ସାଇଡ଼୍ରେ ମୁଁ ରଶ୍ମି ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡଙ୍କର ଫଟୋ ଦେଖିଥିଲି, ଯେମିତି ହିରୋ ହିରୋଇନ୍ ସେମିତି।
ଏ ମା ସୁଲଗ୍ନା।
ଆଜ୍ଞା ବାପା।
ଆସିଲୁ ଟିକେ। ସେ ରଶ୍ମି ମ୍ୟାଡ଼ାମକୁ ଟିକେ ଫୋନ୍ କରି ପଚାର, ସେ କେତେ ବାଟ ହେଲେଣି। ଭାରି ଭୋକ ହେଲାଣି।
ଆଜ୍ଞା ବାବା, ମୁଁ କରୁଛି, ସାଙ୍ଗେ ସାଙ୍ଗେ କରୁଛି।
ହାତରୁ ଆଜି ଜିନିଷ ପଡ଼ିଲାଣି ମାନେ ଆମ ଘରକୁ ନିଶ୍ଚୟ କିଏ ଆସିବେ।
ରଶ୍ମି ମ୍ୟାମ୍।